ଅଭିଜିତ ମଜୁମଦାର ଦାଦାଙ୍କ ସହିତ ମୋର ପ୍ରାୟ 15ରୁ 20 ବର୍ଷର ସମ୍ପର୍କ। ଏ ସମ୍ପର୍କ ଭିତରେ ମୁଁ ଦେଖିଛି ଯେ ଆଜି ତାଙ୍କର ଯେଉଁ ପରଲୋକ ହେଲା, ଓଡ଼ିଶାର କଳା ଦୁନିଆର ଗୋଟେ ସୂର୍ଯ୍ୟ ଅସ୍ତ ହେଲା ଭଳିଆ ଲାଗୁଛି। କାରଣ ଏଇ ନିକଟରେ ଆମର ହ୍ୟୁମାନ ସାଗର ଭାଇଙ୍କର ଦେହାନ୍ତ ହୋଇଥିଲା। ତାପରେ ଖବର ମଝିରେ ମଝିରେ ଆସିଲା ଯେ ଦାଦା ଟିକେ ଟିକେ ଭଲ ହେଉଛନ୍ତି। ତାପରେ ମଝିରେ ଏଇ 10-15 ଦିନ ତଳେ ଖବର ଆସିଲା ଯେ ଦାଦା ପୁଣି ଡିସଚାର୍ଜ ହେବେ। ସତରେ ଖୁସି ଆଉ ଆଶା ଆଶଙ୍କା ବଢ଼ିଯାଇଥିଲା ଯେ ଦାଦା ପୁଣି ଆସିବେ, ଆମ ସହିତ ଚଳଚ୍ଚିତ୍ରରେ କାମ କରିବେ କଣ୍ଠଶିଳ୍ପୀ ହିସାବରେ। ଦାଦାଙ୍କ ସହିତ ଷ୍ଟେଜ୍ ପ୍ରୋଗ୍ରାମରେ, ଚଳଚ୍ଚିତ୍ରରେ, ଧାରାବାହିକରେ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖାହେଇଛି। କଣ୍ଠଶିଳ୍ପୀ ହିସାବରେ ସେ ଓଡ଼ିଶାର ପୁରପଲ୍ଲୀରେ ଯେତିକି ପରିଚିତ, ହୃଦୟକୁ ଯେତିକି ଛୁଇଁଛନ୍ତି, ଜଣେ ଭଲ ମଣିଷ ହିସାବରେ ସେ ଓଡ଼ିଶାବାସୀଙ୍କର ହୃଦୟକୁ ସେତିକି ଛୁଇଁଛନ୍ତି। ଦାଦା ଭଳି ଜଣେ ବଢ଼ିଆ ଲୋକ, ଜଣେ ବଢ଼ିଆ କଳାକାର ଇଏ ଓଡ଼ିଶାରେ ମିଳିବା ଅସମ୍ଭବ। ତାଙ୍କ ଜାଗା କେହି ପୂରଣ କରିପାରିବେନି। ଯେଉଁ କହନ୍ତି, ଦାଦାଙ୍କୁ ଆମେ କହିବୁ ଯେକୌଣସି ସଙ୍ଗୀତ, ଯେକୌଣସି ଲେଖା ଦିଅ, ତାକୁ ମୋଡ଼ି ମାଡ଼ିକିରି ଥୋଇଦେବେ। ଥୋଇଦେବେ ଅର୍ଥ ଯେମିତି ହେଲେ ତାକୁ ଏତେ ଭଲ କରିଦେବେ, ଆପଣଙ୍କୁ ଶୁଣିବା ପାଇଁ, ମନେ ରଖିବା ପାଇଁ। ଦାଦାଙ୍କର ଏମିତି ଅନେକ ଗୀତ ଅଛି, ଅନେକ ସଙ୍ଗୀତ ଅଛି, ଯାହାକୁ ଆପଣମାନେ ହୃଦୟର ସହିତ ମନେ ରଖିଛନ୍ତି। ମୁଁ ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରୁଣ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଆମେ ଅଭିଜିତ ଦାଦା ସବୁବେଳେ ଆପଣଙ୍କୁ ମିସ୍ କରିବୁ, ସବୁବେଳେ ଆପଣଙ୍କ କଥା ମନେ ରହିବ। ମୁଁ କହିପାରୁନି ଯେ ସେ ଆମ ପାଇଁ ବହୁତ, ମୋ ସହିତ ବି ତାଙ୍କର ବହୁତ ଭଲ ଥିଲା। ଆଉ ଭଲ ଭଲ ଖବର ଆମେ ପାଉଥିଲୁ ଯେ ନିଶ୍ଚୟ ଭଲ ହେଇଯିବେ। କିନ୍ତୁ ଆଜି ତାଙ୍କୁ ହରେଇ କଳା ଦୁନିଆରେ ଆମମାନେ ମ୍ରିୟମାଣ। ଦାଦାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ କାମନା କରିବି। ତାଙ୍କ ପରିବାରକୁ ମହାପ୍ରଭୁ ସୁଖ ଏବଂ ଶାନ୍ତିରେ ରଖନ୍ତୁ।